ପାଣ୍ଡିଆନ୍ ଙ୍କ ଗ୍ରହର ପ୍ରଭାବ ନବୀନଙ୍କ ଉପରେ ପଡ଼ିଲା। ଶାସକ ଦଳରୁ ସିଧା ବସିଲେ ବିରୋଧୀ ଦଳରେ। ଏକ ଗଣମାଧ୍ୟମ ପୋଡକାଷ୍ଟରେ ଜ୍ୟୋତିଷ କହିଲେ ଏମିତି କଥା। ଗ୍ରହ ଚଳନରେ ଅନେକ ଅସମ୍ଭବ ବି ସମ୍ଭବ ହୁଏ, ସମ୍ଭବ ବି ଅସମ୍ଭବ ହୁଏ। ଅନେକ ସମୟରେ ଆମେ ଏହାର ଉଦାହରଣ ବି ଦେଖୁଛେ। ହେଲେ ନବୀନଙ୍କ ହାରିବା ପଛରେ ଯେ ପାଣ୍ଡିଆନଙ୍କର ଗ୍ରହଚକ୍ର ଦାୟୀ, ତାହା ହଠାତ୍ ଆପଣ ବିଶ୍ୱାସ କରିପାରିବେ ନାହିଁ। ହେଲେ ଏହା ପୁରା ସତ। ଏକ ଗଣମାଧ୍ୟମର ପୋଡକାଷ୍ଟରେ ଏମିତି କିଛି କହିଛନ୍ତି ଗୋଲ୍ଡ ମେଡାଲିଷ୍ଟ ଜ୍ୟୋତିଷ ପ୍ରଦ୍ୟୁଷ କୁମାର ନନ୍ଦ। 24 ବର୍ଷର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ, ଦଳୀୟ ଲୋକଙ୍କଠୁ ଆରମ୍ଭ କରି କର୍ମୀ ସମସ୍ତେ ଆଶା ରଖିଥିଲେ କି ପୁଣି ଥରେ ଷଷ୍ଠ ଥର ପାଇଁ କ୍ଷମତାକୁ ଫେରିବେ ନବୀନ। ହେଲେ ଏଥର ସାଧାରଣ ନିର୍ବାଚନରେ ସବୁକିଛି ଓଲଟପାଲଟ ହୋଇଗଲା। ଦଳରେ ନିର୍ବାଚନ ପରିଚାଳନାଠୁ ଆରମ୍ଭ କରି ନିର୍ବାଚନ ରଣନୀତି ସବୁକିଛି ଭୁଲ ହେଲା, ଯାହାର ଫଳସ୍ୱରୂପ ଶାସନ କ୍ଷମତାରୁ ବିଦା ହେଲେ ନବୀନ। କିଏ କହିଲେ ବିଜେପି ହାୱା ଥିଲା ତ ଆଉ କିଏ କହିଲା ଅତ୍ୟଧିକ ଦୁର୍ନୀତି ବଦନାମ ନେତାଙ୍କୁ ଟିକେଟ୍ ଦେବା ଭୁଲ ରଣନୀତି, ପାଣ୍ଡିଆନକୁ ଅତ୍ୟଧିକ କ୍ଷମତା ଦେବା ନବୀନଙ୍କ ଲାଗି କାଳ ହୋଇଗଲା। ଇଏ ତ ଗଲା ରାଜନୀତିର ପରିଭାଷା। ହେଲେ ଜ୍ୟୋତିଷଙ୍କ ଗଣନା ଅନୁସାରେ ପାଣ୍ଡିଆନଙ୍କ ଗ୍ରହଙ୍କ ପ୍ରଭାବରେ ନବୀନଙ୍କ ଉପରେ ପଡ଼ିଲା, ଯେଉଁଥିଲାଗି ବିଜେଡି କ୍ଷମତାଚ୍ୟୁତ ହେଲା। ବିଜୁ ଜନତା ଦଳ ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ଦଳ ତିଆରି ହୋଇଛି। ସେତେବେଳେ କଂଗ୍ରେସକୁ ସରକାରରୁ ହଟାଇବାକୁ ଲକ୍ଷ୍ୟ ରଖି ତିଆରି ହୋଇଥିଲା ଏ ଦଳ। ସମୟାନୁକ୍ରମେ ନବୀନ ଲଗାତାର 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହିଲେ। ଏଥର ବି ସମାନ ଢଙ୍ଗରେ କ୍ଷମତା ହାସଲ କରିବେ ବୋଲି ନିର୍ବାଚନ ଫଳ ପ୍ରକାଶ ପାଇବା ପୂର୍ବରୁ ଦଳର ନେତା ଓ କର୍ମୀ ଦମ୍ଭୋକ୍ତି ଦେଖାଇଥିଲେ। ହେଲେ ସମୟ ଅନୁସାରେ ସବୁକିଛି ବଦଳିଗଲା। ଶାସକ ଦଳରୁ ବିରୋଧୀ ଦଳରେ ବସିଲା ବିଜେଡି। ପୂର୍ବରୁ ବି ଅନେକ ଜ୍ୟୋତିର୍ବିଦମାନେ ନିର୍ବାଚନ ଫଳାଫଳକୁ ନେଇ ଗଣନା କରୁଥିଲେ ଦେଖାଯାଏ। ହେଲେ ଜ୍ୟୋତିଷ ପ୍ରଦ୍ୟୁଷ କୁମାର ନନ୍ଦ ଯେଉଁପରି ପାଣ୍ଡିଆନଙ୍କ ଗ୍ରହର ପ୍ରଭାବ ନେଇ ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।